ଫେବୃଆରୀ 15 ଯାଏଁ ବଢ଼ିଲା ରାସନ ଇ କେୱାଇସି ଅପଡେଟ୍ ସମୟସୀମା। ଜାନୁଆରୀ 31 ଥିଲା ଶେଷ ତାରିଖ। କିଛି ଲୋକ ଇ କେୱାଇସି କରିନଥିବାରୁ ନିଷ୍ପତ୍ତି। ଯୋଗାଣ ମନ୍ତ୍ରୀ କହିଲେ, 10-12 ହଜାର ଦରମା ପାଉଥିଲେ କାର୍ଡ ଫେରାଇବା ଦରକାର ନାହିଁ, IT return ଦେଉଥିଲେ ଫେରାନ୍ତୁ। ରାଜ୍ୟରେ 5 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ବଢ଼ିପାରେ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିପାରେ ଖରା। 24 ଘଣ୍ଟାରେ କୁହୁଡ଼ି ନେଇ 10 ଜିଲ୍ଲାକୁ ୱାର୍ଣ୍ଣିଂ। ଖୋଲୁଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏର ପ୍ରକଳ୍ପ ଅଧିକାରୀଙ୍କ ସମ୍ପତ୍ତି ପେଡ଼ି। ଭୁବନେଶ୍ୱର ଓ ପୁରୀରୁ ଠାବ ହେଲା 9ଟି ପ୍ଲଟ୍। ରାଜଧାନୀରେ ଗୋଟିଏ ବହୁତଳ କୋଠା ଓ 2ଟି ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକ ସଙ୍ଗେ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ମହାକୁମ୍ଭକୁ ଯାଉଥିବା ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ବାତିଲ। ଫେବୃଆରୀ 4 ତାରିଖ ଯାଏଁ ସ୍ୱତନ୍ତ୍ର ବସ୍ କରାଗଲା ବାତିଲ। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଏସ୍ଆରଟିସିର ନିଷ୍ପତ୍ତି। ଯେଉଁମାନେ ଆଗୁଆ ଟିକେଟ୍ କରିଥିଲେ ଫେରାହେବ ଟଙ୍କା। ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହଟ୍ଟଗୋଳ ଘଟଣାରେ ଜିଲ୍ଲାପାଳଙ୍କୁ ଭେଟିଲେ ମେୟର। ବ୍ୟକ୍ତିଗତ ସୁରକ୍ଷା ପାଇଁ ପିଏସ୍ଓ ଦେବାକୁ ଏସ୍ପିଙ୍କୁ ଜଣାଇଲେ। ଗତକାଲି ନବଗଠିତ ଷ୍ଟାଣ୍ଡିଂ କମିଟିରେ ହୋଇଥିଲା ହୋହାଲ୍ଲା ଓ ପାଟିତୁଣ୍ଡ। 5 ଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କାଲିଠୁ ଆସନ୍ତା 3 ଯାଏଁ ସଂଘର ସାଂଗଠନିକ କାର୍ଯ୍ୟର କରିବେ ସମୀକ୍ଷା। ସଂଘର ଶତାବ୍ଦୀ ବର୍ଷର ଯୋଜନା ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ। ଏବଂ ଫେବୃଆରୀ 2 ନା 3 କେଉଁ ଦିନ ପାଳନ ହେବ ପବିତ୍ର ବସନ୍ତ ପଞ୍ଚମୀ? ଦ୍ୱନ୍ଦ୍ୱ ଦୂର କଲେ ଶ୍ରୀମନ୍ଦିର ପ୍ରଶାସନ। 2 ତାରିଖରେ ପାଳିତ ହେବ ସରସ୍ୱତୀ ପୂଜା, ସୂଚନା ଦେଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ସେହିଦିନ ହେବ ରଥକାଠ ଅନୁକୂଳ।